ରାତି ପାଇଲେ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ କରାଯାଇଛି ବଡ଼ ପ୍ରସ୍ତୁତି। ନୀତି ସରଳ କରାଯିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରଥ କଡନ ଭିତରେ ଖାଲି ରହିବ। ଭିଡ଼ ନିୟନ୍ତ୍ରଣ ଉପରେ ସରକାରଙ୍କର ଫୋକସ୍ ରହିଛି, ଜିଲ୍ଲା ପ୍ରଶାସନର ଫୋକସ୍ ରହିଛି ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ନଜର ରଖାଯାଇଛି। ଅଣସେବାୟତମାନଙ୍କୁ ରଥ ଉପରକୁ ମନା, ରଥ ଉପରକୁ ସେମାନେ ଯାଇପାରିବେ ନାହିଁ। ବଳଭଦ୍ରଙ୍କ ରଥ ଦାୟିତ୍ୱରେ ରହିବେ ନିଜେ ଜିଲ୍ଲାପାଳ, ଜଗନ୍ନାଥଙ୍କ ରଥ ଦାୟିତ୍ୱରେ ରହିବେ ଏସ୍ପି, ସୁଭଦ୍ରାଙ୍କ ରଥ ଦାୟିତ୍ୱରେ ରହିବେ ଏଡିଏମ୍। 210 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ ସବୁଠାରୁ ରାତି 8ଟା ସୁଦ୍ଧା ଶ୍ରୀମନ୍ଦିର ସମ୍ମୁଖରେ 3 ରଥ ଲାଗିବ, ସେଥିପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ଆଜି ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ମହାପ୍ରଭୁଙ୍କୁ ଶେଷ ଦର୍ଶନ କରିବା ଲାଗି ପୁରୀରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର କୋଉଭଳି ଭିଡ଼ ଥିଲା ତାର ଚିତ୍ର ଆପଣ ଦେଖୁଛନ୍ତି। ସନ୍ଧ୍ୟା 6ଟାରେ ସରିଯାଇଛି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସବୁକିଛି ଶୃଙ୍ଖଳିତ କରାଯାଇଥିଲା। ଲକ୍ଷାଧିକ ଭକ୍ତ ଆଜି ନବମୀ ଦର୍ଶନ କରିଛନ୍ତି। ଆମ ସହିତ ପୁରୀରୁ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯାହା ପୌରାଣିକ ତଥ୍ୟ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରିଥିଲେ। ସେହେତୁ ସନ୍ଧ୍ୟା ଦର୍ଶନ ଅନେକ ଦେଖିବା କି ମହାତ୍ମା ରହିଛି, କୋଟି ଜନ୍ମର ପୁଣ୍ୟ ମିଳିଥାଏ, କିନ୍ତୁ ଆଜି ଦେଖିବା କି ସବୁ କିଛି ଶୃଙ୍ଖଳିତ ଢଙ୍ଗରେ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଆଉ ନାହିଁ ଗହଳ ଚହଳ, କାରଣ ଆମେ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ଏବେ ଦ୍ୱାର ଉନ୍ମୁକ୍ତ, କିନ୍ତୁ ନାହିଁ ଭକ୍ତ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅମନିତ ଦେଖେଇବ। ଆପଣ ଦେଖୁଥିବେ ଇଏ ହେଉଛି ଆଡ଼ପ ମଣ୍ଡପର ସେଇ ଦ୍ୱାର, ଯେଉଁ ଦ୍ୱାର 9 ଦିନ ଧରି ବେଶ ଗହଳ ଚହଳ ଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଥିଲା। ହେଲେ ଆଜି ନବମୀ ଦର୍ଶନର ସେ କଟକଣା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ସନ୍ଧ୍ୟା 6ଟା ପରେ ଦର୍ଶନ ବନ୍ଦ ହୋଇଯାଇଛି। ଏବେ ଭକ୍ତ ଆଉ କେହି ନାହାନ୍ତି, ନୀତିକାନ୍ତି ଚାଲିଛି ଏବଂ ଆଜିଠାରୁ ଆରମ୍ଭ ହୋଇଯାଇଛି ବାହୁଡ଼ାର ନୀତିକାନ୍ତି। ଏବେ ମହାପ୍ରଭୁଙ୍କର ଧୂପ ସରିବ, ତାପରେ ସନ୍ଧ୍ୟା ଧୂପ ସରିବ, ତାପରେ ବଡ଼ସିଂହାର ହେବ, ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ହେବ, ତାପରେ ପହୁଡ଼ ହେବ, ତାପରେ ଶ୍ରୀମୁଖ ଖଣ୍ଡୁଆ ହେବ, ତାପରେ ବାହୁଟ କଣ୍ଠ ହେବ, ତାପରେ ଚାର ବନ୍ଧାଯିବ, ତାପରେ କୁସୁମୀ ଲାଗି ହେବ, ସେନାପଟା ଲାଗି ହେବ, ଏଭଳି ଅନେକ ନୀତି ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବରେ ଆଜି ଆଡ଼ପ ମଣ୍ଡପ ଏବେ ଯେଉଁ ଜନସମୁଦ୍ର ଥିଲା ତା ଏବେ ଜନଶୂନ୍ୟ ହେବା ଲାଗିଲାଣି। ଭକ୍ତଙ୍କ ଭିଡ଼ ଏବେ ପୁଣି ଥରେ ଜମିବ ରଥ ନିକଟରେ। ଆସନ୍ତାକାଲି ରହିଛି ବାହୁଡ଼ା। ବାହୁଡ଼ାକୁ ନେଇକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଚ୍ୟାଲେଞ୍ଜ ଗ୍ରହଣ କରାଯାଇଛି। ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି ଆପଣ ଦେଖିବେ କି ବାହୁଡ଼ାରେ ନୀତି ସହଳ ହେବ ଏବଂ ନୀତି ସହଳ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଧ୍ୟା ସକାଳ 9ଟା ଭିତରେ ପହଣ୍ଡି ନୀତି ସାରି ଦିନ 2ଟା ଭିତରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼େଇ ଅର୍ଥାତ୍ ରଥ ଟଣା ପ୍ରକ୍ରିୟା କରିବା ପାଇଁ ନିଷ୍ପତ୍ତି ହେଇଛି। ରାତି 8ଟା ସୁଦ୍ଧା 3 ରଥ ଲାଗିବ ମହାପ୍ରଭୁଙ୍କର ବିଶେଷ ଭାବରେ ସେ ସିଂହଦ୍ୱାର ପାଖରେ। ତ ତାକୁ ନେଇ ପ୍ରସ୍ତୁତି ଏବଂ ଯେଉଁ ସେବାୟତମାନେ ଯେ ଏଠିକି ଆସିଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଏଠୁ ଅପସରଣ ଆରମ୍ଭ କଲେଣି, କାରଣ ସୁଆର ମହାସୁଆରଙ୍କର ଯେଉଁ ଜିନିଷ ତାହା ମଧ୍ୟ ନେବା ପାଇଁ ଲାଗିଲେଣି, କାରଣ ଏବେ ଗହଳଚହଳ କମିବ। ଆସନ୍ତାକାଲି ସକାଳେ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ବାହାରିବେ ସ୍ୱତନ୍ତ୍ର ଭାବରେ ରଥ ଉପରକୁ ଏବଂ ରଥ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନ ଆଉଟର କର୍ଡନକୁ ଫିଲ୍ଟରେସନ୍ କରାଯିବ, ଅର୍ଥାତ୍ କେବଳ ପାସଧାରୀଙ୍କ ଛଡ଼ା ଅନ୍ୟ କାହାରିକି ରଖାଯିବ ନାହିଁ। ରଥ ଉପରେ ଅଣସେବାୟତ ରହିବେ ନାହିଁ ଏବଂ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କ୍ରାଉଡ୍ ମ୍ୟାନେଜମେଣ୍ଟ, ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ମନିଟରିଂ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆପଣେଇବାକୁ ରାଜ୍ୟ ସରକାରଙ୍କ ଆପଣେଇଛନ୍ତି ଏବଂ ପୁରା ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ଗୋଟେ ଟିମ୍ ରହି କାମ କରିବେ ଯାହାକି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ କି ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିବେ କି ନିହାତି ଭାବେ କି କିଭଳି ରହିଛି। ଭକ୍ତ ମଧ୍ୟ ଶେଷ ମୁହୂର୍ତ୍ତରେ ମଧ୍ୟ ପହଞ୍ଚୁଛି, କିଛି କଟକଣା ହେଇଛି କିନ୍ତୁ ସେ ଆତୁର ହେଉଛି, କିନ୍ତୁ କଟକଣା ସମସ୍ତଙ୍କ ପାଇଁ ରହିଛି। ଭକ୍ତ ଭଗବାନଙ୍କ ଭିତରେ ଯାହାର ଆଉ କୌଣସି ବାଧା ନାହିଁ, କାରଣ ଆସନ୍ତାକାଲି ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କି ବୋଧହୁଏ ଇଏ ଶେଷ ଭକ୍ତ ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ କଟକଣା କରାଯାଇଛି, ତାହା ସମସ୍ତଙ୍କ ପାଇଁ ସମାନ ମାନିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି କହିବା ରଥ ଟଣା, ଚାରିଓଟ ଡ୍ରାଗିଂର ବ୍ୟବସ୍ଥା ଏବଂ ଏଆଇ କ୍ୟାମେରା ବ୍ୟବସ୍ଥା, ସବୁ ଜିନିଷକୁ ଏଥର ଆପଣେଇଛନ୍ତି ସରକାର, ଯେଭଳି ଭାବେ ତ୍ରୁଟିଶୂନ୍ୟ ହେବ ବାହୁଡ଼ା ଯାତ୍ରା, ତାପରେ ସୁନାବେଶ, ତାପରେ ନୀଳାଦ୍ରି ବିଜେ।
ତେଣୁ ଗୋଟିଏ ପଟେ ତାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏବେ ନୀତି ବଢ଼ିବାରେ ଲାଗିଲାଣି ଏବଂ ତା ଦୃଶ୍ୟ ଦେଖୁଥିବେ।
ଅକ୍ଷୟ, ଆଜି ଆମେ ଦେଖିଲୁ ଶରଧାବାଲି ଏତେ ଲୋକ, ଏତେ ସଂଖ୍ୟାରେ ଭକ୍ତ, ଯେମିତି ଜନସମୁଦ୍ର। ଡ୍ରୋନ୍ ମାଧ୍ୟମରେ ଚିତ୍ର ମଧ୍ୟ ଆଜି ନ୍ୟୁଜ୍ 18 ଓଡ଼ିଆରେ ଦର୍ଶକମାନଙ୍କୁ ଦେଖାଇଛୁ। ଅନ୍ୟପଟେ ପୋଲିସ ଡିଜିଙ୍କଠାରୁ ଆରମ୍ଭ କରିକି ଦାୟିତ୍ୱରେ ଥିବା ବଡ଼ ବଡ଼ ଅଧିକାରୀମାନେ ଆମେ ଦେଖୁଛୁ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଉଛି ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଶେଷ କରିକି ଭିଡ଼କୁ କେମିତି କଣ୍ଟ୍ରୋଲ କରାଯିବ, ରଥ କଡ଼ନ ଖାଲି ରହିବା, ଶୃଙ୍ଖଳିତ ରଥ ଟଣା ଉପରେ ଆମେ କହିପାରିବା କି ସବୁଠାରୁ ବଡ଼ ଫୋକସ୍ ରହିଛି ବୋଲି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ କହିବା କି ସବୁଠୁ ବଡ଼ କଥା ହେଲା ନୀତି ସହଳ କରାଗଲେ ମଧ୍ୟ ରଥ ଟଣା କିଭଳି ଭାବେ ସଠିକ୍ ଭାବେ କରାଯିବ, ଚାରିଓଟ ଡ୍ରାଗିଂକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେମିତି ତିନି ରଥର ଦାୟିତ୍ୱରେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛି ଏବଂ ଅତିରିକ୍ତ ଏସ୍ପି ଅଛନ୍ତି। ତା ସହିତ ପହଣ୍ଡିକୁ ସମୀକ୍ଷା କରିବା ପାଇଁ ଏକ ପହଣ୍ଡି ଟିମ୍ କରାଯାଇଛି, ଯେଉଁଥିରେ ଜଣେ ଜଣେ ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ତ ସବୁଠୁ ବଡ଼ କଥା ହେଲା ପହଣ୍ଡିକୁ ଶୃଙ୍ଖଳିତ କରାଯିବ ଏବଂ ତିନି ରଥ ଗୁଡ଼ିକ ଯେମିତି କଡ଼ନକୁ ଖାଲି କରାଯିବ, ଯେମିତି ମହାପ୍ରଭୁ ଗଜପତି ମହାରାଜ ଛେରାପହରା କରି ଗଲା ମାତ୍ରେ ଘୋଡ଼ା ଚାରମାଳ ଖୋଲାଯିବ, ଘୋଡ଼ା ଲଗାଯିବ ଏବଂ ତୁରନ୍ତ ରଥଟଣା କରାଯିବ। 2ଟାରୁ 3ଟା ଭିତରେ ରଥଟଣା ପ୍ରକ୍ରିୟା ଆରମ୍ଭ କରାଗଲେ ରାତି 7ଟାରୁ 8ଟା ଭିତରେ ମହାପ୍ରଭୁଙ୍କ ତିନି ରଥକୁ ଯେମିତି ଭାବେ ସିଂହଦ୍ୱାର ଲଗାଇବାକୁ ପଡ଼ିବ, କାରଣ ତା ପରଦିନ ଅଛି ସୁନାବେଶ। ଗୋଟେ ପଟେ କ୍ରାଉଡ୍ କଣ୍ଟ୍ରୋଲ, ଗୋଟେ ପଟେ ଟ୍ରାଫିକ୍ ଡ୍ରୋନ୍ ମାଧ୍ୟମରେ ଟ୍ରାଫିକ୍ ମନିଟରିଂ ଏବଂ ତା ସହିତ ଯଦି କହିବା ରିଅଲ୍ ଟାଇମ୍ କୋଅର୍ଡ଼ିନେସନ୍ କେମିତି ରହିବ ଏବଂ ତା ସହିତ ବିଶେଷ ଭାବେ ଯଦି କହିବା ଏଆଇ କ୍ୟାମେରାର ବ୍ୟବହାର ଏବଂ ଗୋଟେ ଗୋଟେ ଟ୍ରାଫିକ୍ ଯେମିତି କଞ୍ଜକ୍ସନ୍ ନ ହେବ ତା ବ୍ୟବହାର, ପାର୍କିଂ ବ୍ୟବସ୍ଥା ଏବଂ କ୍ରାଉଡ୍ କଣ୍ଟ୍ରୋଲ, ଏଭଳି ଅନେକ ଗୁଡ଼ିଏ ବ୍ୟବସ୍ଥାକୁ
ବଡ଼ ଫୋକସ୍। ଯେମିତି ରଥଯାତ୍ରା ସମୟରେ ଯେଭଳି ଅଘଟଣ ଘଟିଲା, ବିଭ୍ରାଟ ହେଲା, ତାହା ଯେମିତି ଆଗକୁ ନ ଘଟେ ସେଥିପାଇଁ ପୁରା ଗ୍ରାଉଣ୍ଡରେ ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅକ୍ଷୟ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପାଣିପାଗ ସମ୍ପର୍କିତ ଖବରକୁ।